ଆମ ଘର ତରଫରୁ ପମ୍ପଲେଟ ମାଛ ତୋ ଭଉଣୀକୁ। ସାଦ। ମୁଁ ସାଦ ଖୋଇଲି ମୋ ସ୍ତ୍ରୀକୁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ପିକୁଲୁ ଆଜି ଲକ୍ଷେ ଶାଳ ଭଜନ ଗାଇକି ଆଜିର ଭିଡ଼ିଓ ଷ୍ଟାର୍ଟ ହବ। ଗାଇଦିଅ। ହଁ, ଗାଅ ଗାଅ। ହଉ, ଏବେ ଗାଇଦିଅ, ଏଇଠି ଗାଇଦିଅ, ଗାଅ।
ଲକ୍ଷେ ଶାଳ ପିତା ବେଟିକୁ ଛାଡ଼ି ଜଗନ୍ନାଥ ଶ୍ରୀ ଜଗନ୍ନାଥ ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀମନ୍ଦିର ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମା ଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ,
ମୋ ଜଗା କାଳିଆରେ।
କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ସେ ଯୋଉ ସେଇ ଜାଗାରେ ଯୋଉ ହାଇ ସ୍କେଲ ଦଉନି ନୋଟଟା, ଇଏ ଭାବୁଛି ସେଇଟାକୁ ଚିଲେଇ କହିଦେଲେ ହେଇଯିବ।
ଚିଲେଇବନି।
ତ ଚାଲନ୍ତୁ, ଏବେ ଆମେ ଆସିଛୁ ଟିକେ ମାର୍କେଟ। ଏଇଠି ଟିକେ ଆସିଥିଲୁ କାମରେ, ତାପରେ ଏବେ ଯାଉଛୁ ଟିକେ ମାର୍କେଟ। ମାର୍କେଟରେ ହାଲକା ଫୁଲକା ଆଙ୍କର କଣ ଟିକେ ଜିନିଷ ନେବାର ଅଛି, ତାପରେ ଘରକୁ ଯିବା। ଆଜି ସଣ୍ଡେ ଅଛି, ଆଉ ସେପଟେ ବାପା ଟିକେ ଭାକୁର ଫାକୁର ଆଣିକି ଟିକେ ଆଜି ମାଡ଼ଟା ହେଇଥିବ। ହଁ, ଆଉ ଆମର ଶାଳୀଟା ଅଛି, ତାର କଣ ଦିଟା ରାକ୍ଷୀ ଯିବ କହିଲେ, ସେ ଇଏ ଆସନ୍ତି ତାଙ୍କର। ଆମେ ଏଇଠିକି ଆସିଥିଲୁ, ଆଙ୍କରି କାମରେ ଆସିଥିଲୁ। ବାକି ରାକ୍ଷୀ ଦିଟା ନେଇଯିବା ଆଉ ଆଙ୍କର କିଛିଟା ଜିନିଷ ଯିବ, ନେଇ ନେଇକି ଘରକୁ ଯିବା ନା କଣ କହୁଛ?
ରାକ୍ଷୀ ପୂର୍ଣ୍ଣିମା ଆସିଲାଣି।
ହଁ।
ରାକ୍ଷୀ ବାନ୍ଧିବା। ତୁ ଜାଣିନ ଗୋଟେ ରାକ୍ଷୀ ବାନ୍ଧିବା, ରାକ୍ଷୀ ବାନ୍ଧିବା।
ତମେ କିଣି ସାରିଲଣି ରାକ୍ଷୀ?
ପିଲାମାନେ ରାକ୍ଷୀ କିଣିବାକୁ ଆସିଗଲେ। ତମେ ରାକ୍ଷୀ କିଣି ସାରିଛ? କିଣିନା? ଦେଖ।
ମାନେ ଆଜି କଣ କରୁଛ ବୁଝୁ?
ବହୁତ ଭେରାଇଟି ଅଛି ଆଉ କଣ।
ଆଜି କଣ ଗୋଟେ ପୁଟି ମାଛ କରିଦଉଛ?
କଣ ଚାଲିଛି ସେଠି? ସିଲେକ୍ଟ ହେଲା?
ଏଇଟା ମୋ ପାଇଁ, ଏଇଟା। ଏଇଟା ଗୋଟେ।
ହଁ, ବଢିଆ ହେଇଛି, ହାତ ତିଆରି ରାକ୍ଷୀ, ହ୍ୟାଣ୍ଡମେଡ୍।
କୋଉଟା?
ଷ୍ଟୋନ୍ ବାଲା ଏଇଗୁଡ଼ା ତ ମୋ
ପୁରା ତ ତମେ ଏଇଭଳିଆ ତିଆରି କରିଦିଅ। ଆଉ
ନେଇଛନ୍ତି।
ସେମାନେ ଆସିଥିଲେ, କୁଆଡ଼େ ଗଲେ? ସେଇଠି ଅଛନ୍ତି। କଣ ନେଲ?
ମାଇଁ ଦେଖ, ମୋ ଗୋଡ଼କୁ ଏମିତି ଏମିତି କଲା, ଖାଲି ତ କମ୍ପ୍ଲିଟ୍।
ଲେଟ୍ ହେଲା, ଜଲ୍ଦି ସାର। କେତେ ହେଲାଣି? କେତେ ବଡ଼ଟା କଣ ଛୋଟ ଛୋଟ ନା। ଚାଲ, ଦେଖ ତମକୁ କାଳୁ welcome, Kalu welcome କଲା। କାଳୁ, କାଲୁ, ଏ କାଳୁ।
ଆସ, ସେଟା ସେମିତି।
ଖୋଲ ଜିନିଷ ହବା। ଗୋଟେ ବ୍ୟାଗ ନେଇ ଆସୁନୁ, ପୁରେଇ ନେଇଯିବା ଏକାଥରେ। ଦିଦି, ଯା, ଗୋଟେ ବ୍ୟାଗ ନିଏ ଯା। ବ୍ୟାଗଟା ଆଣିବ। ନେଉଆ ଖାଇବ? ତମ ପାଇଁ ମୁଁ ଆଣିଛି ନେଉଆ, ଏଇ ଦେଖ, ତମ ପାଇଁ ଆଣିଛି, କିନ୍ତୁ ଆଗେ ମୁଁ ଟିକେ ଖାଇଦେବି। ଛି ଛି ଛି। କଣ ଚାଲିଛି ବୋଉ? କଣ କରୁଛୁ ଲୋ? ହେ ହେ ରଙ୍ଗିଲା। କଣ କରୁଛୁ? ବାଇଗଣ ପଡୁଛୁ? ଆଉ କଣ ହେଇଛି ରୋଷେଇ?
ମାଛି।
ମାଛିଲି। ଚାଲ, ଭୋକ ଲାଗିଲାଣି। ଦେଖ, ଟାଇମ୍ ହେଇଗଲାଣି 2ଟା। କାମ ସାରିକି ଆସୁ ଆସୁ। ଏପଟେ କ'ଣ ଅଛି ବୋଲ? ଏପଟେ କ'ଣ ଅଛି ଦେଖିବା। ପୋଡ଼ା ଆଇଟମ୍ ଗୁଡ଼ା। ଓ, ମାଛ ଭଜା। ବାহ, ଲଞ୍ଚ ରେଡ଼ି ହେଇକି ଅଛି, ଆସିଲେ ଡାଇରେକ୍ଟ ଲଞ୍ଚ। ଆଜି ପୁରା ପ୍ରବଳ ଜୋରସରେ ଭୋକ ଲାଗିଲାଣି, ଘରୁ ଆସୁ ଲେଟ୍ ହେଇଗଲା। ଦଳା ଦଳିଟା ଟିକେ କରିଦେବା, ସମସ୍ତେ ଖାଇବେ। ସେଇଠୁ ଦେନି ଲେମ୍ବୁ ଟିକେ, ଆଉ ସେ ଯେଉଁ ଇଏ ଦେ, ଲୁଣଟା ଏପଟୁ ଦେ।
ଏଇଥିରେ ହବନି ବୋଉ ଜାଗା ସବୁ ଗୁଡା ଚକୁଟିବାକୁ। କଣ ଦବ?
ଖାଇବା ଚାଲିଲା, ଲଞ୍ଚ ଟାଇମ୍।
ଲେମ୍ବୁ ଦଳା କାଇଁ?
କାଇଁ?
ଆଉ ଜଣଙ୍କ ଆଡକୁ କ୍ୟାମେରା ନ ପଡ଼ିଲେ ସେ କୁ କା କରି ଜଣେଇଦେବେ ସେ ଅଛନ୍ତି।
ହଁ, ପଡ଼ିଲା।
ସେ ଜଣେଇବ ସେ ଅଛି ବୋଲି।
ଅଛି।
ଇଏ କଣ?
ସାବଧାନ।
ଦେଖି ଧୀରେ ସାବଧାନ ବିଶ୍ରାମ।
ବସ ବସି ଖା।
ବସି ପଡ, ବସି ପଡ।
ଖାଇଲା ବେଳେ
ଖାଇସାରିଲା ପରେ।
ରସୁଣ ଗୋଟେ ହେଇଥିଲେ ଲେମ୍ବୁ ଦଳାଟା ହେଇଥାନ୍ତା। ରହିଥା, ମୁଁ ନେଇ ଆସୁଛି। ହେଲେ ତୁ ଉଠୁନା, ମୁଁ ଯାଇ ନେଇ ଆସୁଛି।
ଭଲ ଲାଗୁଛି ନା? ଟେଷ୍ଟି ନା?
ଆପୁ ଦେନ୍ ଟିକେ ପାଣିଟା। ଭାକୁର ମାଛ ଝୋଲ।
मछली जल की रानी है, जीवन उसका पानी है। ତାପରେ
और लगा डर जाएगी, बाहर निकलो तो मर जाएगी, तारे चलो तो डांस करेगी।
चलो डांस करेंगे।
ପାମ୍ପଡ଼ ମାଛ ଦେମି କି?
ମୁଁ ଖାଇବିନି।
ତୁ ନେଇ ଆଣିଛନ୍ତି।
ବୋଉ କି ମାଛ ଭାଜି ଟିକେ ପଚାରିଲ, କି ମାଛ ବୋଉ?
ପାମ୍ପୁରେଟି।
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 କାହାର ରେଟ୍?
ପାମ୍ପୁରେଟି।
ପାମ୍ପଡ଼ର ରେଟ୍।
ହୁଁ।
କଣ ଭାଜିছে? ପାମ୍ପୁରେଟେ ମାଛ।
ଦଉନୁ ବାଣ୍ଟି ଦେ।
ଖାଇବ?
କି ମାଛ?
ପାମ୍ପୁଲେଟ, ପାମ୍ପଲେଟ। ପାମ୍ପଲେଟ।
ମୁଁ ଜାଣିଛି ଏ ମାଛ କଣ।
ପମ୍ପଲେଟ।
ବୋଉ ପଚାରିଲ, ମୁଁ କଣ କହୁଛ?
ଆମେ ଜାଣିନୁ, ସେ ତାର ଯାହା କରିଛି ସେ
କି ମାଛ କହୁଛ ଆମେ ଜାଣିପାରୁନୁ।
ଏଇଟା ରନ୍ଧା ହେଇଛି।
ଏଟା ଗୋଟେ ଫିଲ୍ମରେ ଯୋଉ କହୁଛ ଭାକୁର ମାଛ ଟିକେ ହେଲେ ହୁଅନ୍ତାନି।
ଭଲ ଅଛି ନା?
ବଢିଆ ଫିଲ୍ମଟେ।
ହେ ହେଟା ଓଡ଼ିଆରେ ଯୋଉ।
ଭାକୁର ଝୋଳ ଟିକେ ହୁଅନ୍ତାନି।
ସେଠି ଚିଲେଇବେ ସେ ଯୋଉ
ହଁ, ଭାକୁର ଝୋଳ ନା ଡାଇଲଗ, ସେ ଯୋଉ ଢଗ।
ହୁଁ।
ଖାଅ ଖାଅ ଖାଅ। ଓ, ଏଇ ଦେଖା, ଏଇଟା, ଏଇ ଜିନିଷଟା ଦେଖୁନୁ, ଲେମ୍ବୁ ଦଳାଟା।
ପିଆଜ ଖାଇବ?
ଖଟା।
କଣ ହେଇଛି?
କରୁଥା ଭଲ ଲାଗୁନି? ମତେ ଲାଗୁନି।
ମତେ ଦଉନୁ ଗୋଟେ।
ଆମ ଘର ତରଫରୁ ପମ୍ପଲେଟ ମାଛ ତୋ ଭଉଣୀକୁ।
ଏତେ ବଡ଼ ନା ଟିକେ ଖାଇବ।
ସାତ। ହଉ, ଠିକ ଅଛି। ସାଦ କୁହାହେଲା ପମ୍ପଲେଟ ମାଛ।
ହୁଁ, ମୁଁ ତ ସେଇଆ କହିବି, ବାପା କିଣିକି ଆଣିଛ ତମେ, ତମ ତରଫରୁ ନୁହଁ।
ସେ ହେଲାନି, ମୁଁ କହିଦେଲି ଲାଷ୍ଟ। ମୁଁ ସାଦ ଖୋଇଲି ମୋ ସ୍ତ୍ରୀକୁ। ଓ ସରି।
କାଲି
ଆଙ୍ଗୁଳି ଦେବୁ ହଉ ହଉ।
ଅଣ୍ଟା ଗୁଡ଼ା ଯାଇଛି।
ଜାଣିପାରୁନ କି ମୋ ପାଟିରେ କଣ ଅଛି?
କେହି କିଛି ଜାଣିପାରୁନାହାନ୍ତି ମା। କଣ କହିଲୁ?
ସାଧୁ ଯୋଉଟା ଆଣିଥିଲୁ ଖୁଆଇବ ବୋଲି, ସେଟା ତମେ ନିଜେ ଖାଇଦେଲ।
ଆରେ, ତୁ ଜାଣିନୁ। ପିକୁ,
କଣ ଏକା ମା ହବ କି?
ନା ନା, ତମେ ତାହେଲେ ସିଏ ଖୁଆଇବା କଥା ନା, ତମେ ନିଜେ ନିଜେ ଖାଇଦଉଛ କେମିତି?
ମୁଁ ବା ସେ ମା ହବ ତୁରନ୍ତ ସାଙ୍ଗେ ସାଙ୍ଗେ ମୁଁ ବାପା ହେବି।
ତୁରନ୍ତ।
ତୁରନ୍ତ ସାଙ୍ଗେ।
ତୁରନ୍ତ।
କିଏ ଖାଇବ କଣ୍ଟା? ଗଲା ଗଲା। ତମ ଆମ୍ବ କିଏ ଖାଇବ?
ଖାଇସାରି ଲାଷ୍ଟ ୟାକୁ।
ଇଏ ଟିକେ ଉଠେଇ ନେଲା ତାଙ୍କୁ, ଟିକେ କୋଉଠି ଉଠେଇ ନେଲେ ଧୋଇଦବ।
ଲଞ୍ଚ ସାରିକି ଆସିକି ଆଉ ଥରେ ସେବାରେ ଆସିଛନ୍ତି ଭଉଣୀ ସେବା କରିବାକୁ। ଆଉ ମା ନା ଆପୁ ଆଣ୍ଟି ସେବା କରୁଛନ୍ତି ମାଇଁଙ୍କର ନା? ତମେ ବି ଟିକେ କରିଦଉନା। ତମେ ମୋ ପାଦ ସେବା କରିଦିଅ, କରିଦିଅ ଦେଖିଆ। ଯଦି ପାଇବୁ ଜୀବନେ ଭଲ ବର, ଭିଣେଇ ସେବା କର।
ଭାବୁଥିଲି।
ଭିଣେଇ ସେବା କର।
ଭଉଣୀ ସେବା। ଭିଣେଇ ସେବା ହଉଛି।
ଆମେ ସମସ୍ତେ ଆସିକି ଆଜି ମାଛ ଭାତ ଖାଇ ସବୁ ଶୋଇ ପଡିଥିଲୁ, ଏଖୁଣା ଉଠିଲୁ ତ ଆଉ ମା ନା?
ମତେ ବହୁତ ଭୋକ ଲାଗିଲା।
ହଁ, ଭୋକ।
ଖାଇଦେଲି।
କଣ ଖାଇଲ?
ମାଛ ଭାତ।
ଭଖ ଭଖ ଖାଇଦେଲ। ଆଉ ଏବେ କଣ କରିବା?
ଏବେ
ଆଣେ।
କ'ଣ ଧରି ଛିଡ଼ା ହେଲାଣି? ବା ବା ବା! ତ ଦେଇ କ'ଣ କରୁଛି କିଲୋ?
ଆସୁଛି। ହଉ ଭାଇ, କ'ଣ କରୁଛ? ବ୍ୟାଗ୍ ଫ୍ୟାଗ୍ କ'ଣ ସଫାସୁତୁରା ହେଲାଣି? କ'ଣ ହେଲା?
ଏଟା ବେବି ବେବି ମା।
ବେବି ମା।
ଜିନିଷ ପଶିବ ସବୁ।
ସେଥିପାଇଁ ପୁରା ସଫାରେ ଲାଗି ପଡ଼ିଛନ୍ତି।
ଥୁଆ ହେଇଥିଲା ତ, ୟୁଜ୍ ହେଇନଥିଲା, ଉପରେ ରଖା ହେଇଯାଇଛି ବହୁତ ଦିନ ହେଲାଣି। କହିଲି ଟିକେ ପୋଛି ଦିଏ, ଟିକେ ଇଜି ପାଣି କରିକି ପୋଛି ଦଉଛି, ଟିକେ ସୁନ୍ଦର ଦେଖାହବ ଆଉ।
ପୋଛା। କ୍ଲିନ୍ ବି ହେଇଗଲା।
ହେଇନି, ଏଇ ଏତିକି ହେଇଛି, ହାଡ଼ୁ ହେଇନି, ଏଇଟା ସବୁ ହେଇନି, ଅଧା ହେଇଛି। ଆଉ କ'ଣ ଚାଲିଛି ପ୍ରୋଗ୍ରାମ? ତୁ ଦେଇ କ'ଣ କରୁଛୁ?
ଏ ସାଙ୍ଗେ ବା ରୋଷେଇ ହବ।
ଏଇ ସାଙ୍ଗେ ରୋଷେଇ ହବ?
ସାଙ୍ଗେ ସାଙ୍ଗେ ହବ।
ଯା।
ଚାଲିଲା।
ଏଇ ବା ଏଇ ପିକୁ କହିଲା ମୁଁ ସୁଜି ଖାଇବି, ଦେଖ କେତିକି ସୁଜି।
ପିକୁ ପାଇଁ ସୁଜି ଜଣେ ଖାଇବେ ବୋଲି ଟିକେ ନାକରୁ ଏତିକି ତାଙ୍କର ପୁଣି ବଳିବ। ଟିଭି ବସିକି ଦେଖୁଛନ୍ତି। ଜିଦି ଗଲେ ଆଣିବା ପାଇଁ କି ବରା ଚପ୍, କିନ୍ତୁ ଖାଇବେ ନାହିଁ, ସୁଜି ଖାଇବେ। ସୁଜି ପ୍ରିପାରେସନ୍। ଅମୁଲ ପଡ଼ିଗଲା।
ହଉ।
ପଡ଼ିଗଲା।
ହଉ ଦୋ।
କ'ଣ ଖାଇବ କି? ସୁଜି ରେଡି ହେଇଗଲା।
ଦେଖ, ହେଇଗଲା।
ଖାଲି କ୍ଷୀର ଭଳିଆ ଦେଖ, ଖାଲି କ୍ଷୀରରେ ଅମୁଲ ଏତିକି ତାଙ୍କର ହେଇକି ବଳିବ।
ଟିକେ ଖାଇବ।
ହଁ। ଦିବା, ତୁ କଣ କରୁଛୁ?
ତରକାରୀ ପାଇଁ ଟିକେ କଟାକଟି ଚାଲିଛି।
ମାଛ।
ପମ୍ପଲେଟ ମାଛ କିଏ ଫ୍ରାଏ କରିକି ଖାଆନ୍ତି, ଆମର ତରକାରୀ।
ଫ୍ରାଏ କରିକି ଖାଇବା ବଢ଼ିଆ ମଜା ନାହିଁ।
ଆଉ ସବୁ ତରକାରୀ।
ସବୁ ହେଇପାରିବ, ତରକାରୀ ହେଇପାରିବ।
ସବୁ ଆଳୁ ପକେଇକି।
ନହେଲେ ବେସର ପକେଇବୁ।
ସେଇ ବେସର ହିଁ କରାହବ, ଆଳୁ ଟିକେ ପକେଇକି
କରିଦେଲେ ହବ ଆଉ।
ଖାଇପାରିବେ।
କଟା ସରିଲା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏଠି ଆଳୁ। ରୋଷେଇଟା ତାପରେ ହବ ଆଉ। ହଁ, ସୁଜି ଆସିଗଲା ପିକୁଙ୍କର। କହୁନ ମାମୁଁ। ଆଉ କେମିତି କରିବି? ଏଇଟା କ'ଣ ପାଣିଆ ହେଇଯିବ?
ବଢିଆ ହେଇଛି, କିଏ କରିଛନ୍ତି କିଲୋ?
ହଉ, ତମେ ଜଲ୍ଦି ଖାଅ।
ଦେଖ, ସମସ୍ତଙ୍କ ଟେଷ୍ଟି।
ଟେଷ୍ଟି ଯେ ଆଗରୁ ଖାଉନ, ତମେ ତ ଖାଇନ, ଟେଷ୍ଟି କେମିତି କହୁଛ?
ଖାଇଲେ ସିନା ଟେଷ୍ଟି ହବ, ନ ଖାଇଲେ କି ଟେଷ୍ଟି ଭାଇ?
ଟେଷ୍ଟି।
ଅମୁଲ।
ଅମୁଲ, ଆଉ ତାହେଲେ ତ ବଢିଆ ହେଲା ଆଉ। ହଉ, ଜଲ୍ଦି ଖତମ
ବହୁତ ପକେଇ ନହେଲେ ଅମୁଲ ଆସୁଛି ନା।
ହେଇଗଲା।
ଜଲ୍ଦି ରୋଷେଇ କରିଦେଲେ
ପାମ୍ପଲେଟ୍ ମାଛ।
ତ ଯେତେ ରାତି ହଉଛି ଗରମଟା ସେତେ ଅଧିକ ଲାଗୁଛି।
ହୁଁ, ରୋଷେଇ କର ନା।
ହଁ, ତାପରେ ନାଇଟ୍ ସିଫ୍ଟ ଯିବେ ତ।
ଜଲ୍ଦି ରୋଷେଇ କରିବାକୁ ପଡ଼ିବ।
କଣ ଚାଲିଛି?
ହଁ, କୋଉଠି ଗଳି ପଇଲେ?
ଗଳି ପଇଲି।
ହଁ, ତମେ ତ ନଥିଲ, ଦେଖିବାକୁ ମିଳୁନଥିଲ।
ଗଳି ପଇଲେ କଣ?
ଆକାଶରୁ ଗଳି ପଇଲି। ମେଘରୁ ତ ଝରି
ନିଜେ ପାଇଁ ନିଜେ।
ମତେ କହିଲା, ମୁଁ ସେଥିଲାଗି ପଚାରିଲି ଆଉ। ଫୁଲରୁ ତ ଫୁଟି ଗଲୁ, କେଉଁ ଦୁନିଆରୁ ଆସିଥିଲି, ପରିଟିଏ ହୋଇ ଚାଲି ଆସିଲି।
ଚାଲି ଆସିଲୁ କି ହାତ ଉଡୁଛି।
ପରା ପରି ନୁହେଁ, ପରା ହେଇକି।
ପାରା।
ରୋଷେଇ
ମାଛ ତରକାରୀ ସତରେ କିଲୋ?
ମିଛରେ ନୁହଁ, ଏଇ ଘୋଡେଇ ଦିଅ, ଏଇ କଣ ଆଣିଲେଣି, ଖାଇବ ଯା। ତରକାରୀ ଫରକାରୀ ଦେଇକି ଆଇଛନ୍ତି।
ଆପଣ ଏଠି ଭଲ କରିଛି କି ଭଲ କରିନି ତମେ କହିବ।
ଭଲ କରିଛ।
ହେଲା।
ହଁ, ଯା।
ଯେହେତୁ ଆଳୁ
ଖାଇଦିଅ, ଖାଇଦିଅ।
ଯେତେବେଳେ ଯୋଉ ଖାଇବା।
ଖାଇଦିଅ, ଜଲ୍ଦି ବି ତରକାରୀ ହେଇଯିବ, ଖାଇଦବ।
ତୋ କତିରୁ ମୋ ଫୋନଟା ଗଲା ନା?
ନା ନା, ଛାଡ଼ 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 ଛାଡ଼।
ଯିବ।
କିରେ ଯାଉ।
ଦେଖ।
କାଳୁ ଯାଇଛି ନା ହଗିବାକୁ?
ଦେଖ ଦେଖ।
ଏ, ଦେ, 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 ଦେ।
ବାପରେ, ସିଏ ଗୋଟେ ଗଲା ଭଗବାନ।
ହଁ, ବାପ, ମୋ ଭଉଣୀ ଲାଗିଲା ଏ।
ଛଡ଼େଇ ଆଣିଲ ପିକୁ? ଦେଖିବା ତମ ବଡି। ୱା, ଶକ୍ତିମାନ ଭଳିଆ ବଡି ହେଇଛି। ଆଉ ପାଚିଛି ନା କଞ୍ଚା ଗୁରା? କୋଉଠୁ ଆଣିଛୁ? ଏଇ ପାଖରୁ। ବରା, ଆଳୁ ଚପ୍।
ଭାଇ, ଦେଖିଲୁ?
ତମେ ଖାଇବ ନା ବରା ଆଳୁ ଚପ୍?
ତତେ ମୁଁ ଦେବିନି।
ପିକୁନୁ, ପିକୁ। ହଁ।
ଆଉ ବଡ ମାମୁଁ ବାହାର କଲେ ସେ ପାଚିବ, ନହେଲେ ନାଇଁ କାଠୁଆ ହେଇଯିବ। ଏ ଚେପିଲା ପୁରା ହାର୍ଡ। ହଁ ବା।
ତମେ ଯୋଉ ମଝିରେ ଖାଇ ପାଇଲନି, ସେଇଭଳିଆ।
ମାମୁଁକୁ କହନି।
ଭାଇ ପୁରା ଲାଗିଛନ୍ତି ଆଜି ବ୍ୟାଗଟାକୁ ସଫା କରିବା।
ହଁ, ହେଇଗଲା, ଥାଉ। ତୁ ହାତ ଧୋଇ ଆଇବୁ ଯା। ଏତେ ପରିଶ୍ରମ କଲାଣି, ଯା ଯା ଯା।
ଏ ଆପୁ, ଯା ଖାଇଦେ। ଆଉ ଖାଉଛୁ କି?
ବୋଉ ଘୁଞ୍ଚି।
କଣ ଷ୍ଟାର୍ଟ କରିଦେ। ଆଉ ତୁ କଣ, ତୁ ଏତେବେଳେ ସେଇ ଷ୍ଟାର୍ଟ କରିନୁ ନା? ବରା ତିନିଟା ଉଡ଼େଇ ସାରିଲାଣି, ମତେ କହୁଛି, ମାମୁଁ, ମୁଁ ଷ୍ଟାର୍ଟ କରିଦେବି। ମାମା ଖାଉନି ଲୋ। ସେ
ଏକା ଅନନ୍ତା ଖାଇବ ନା ଆଉ କିଏ ଖାଇବ?
ସିଏ ଯେତେବେଳେ ଖାଇବ, ତାର ସେଇ ଗୀତଟା ହିଁ ବାହାରିବ। ନୌଆ। ବାହାରିଗଲା।
ତମେ ଆସ, ହେଇଯିବ।
ନା, ଗୁଡ଼ା ପାଚିଛି।
ପାଚିଛି। ଗୋଟେ ବୋଧେ ପାଚିଛି ଆଉ।
ଆଉ ଜଣେ ପାଖରେ, ମାମୁଁ ପାଖରେ ଠିଆ ହେଇସାରିଲାଣି।
ଏପଟ ସେପଟ ହଉଛି ଆଉ।
କାହିଁକି ନା ତାର ସବୁ ପ୍ରକାରର ଫଳ ଲୋଭି। ଏଇ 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 ଏଇ।
ଦେଖିଆ, ଦେଖିଲ, ପାଚିଛି ନା? ବହୁତ ଏଇଖିଣି ପାଚିଛି ନା ଲୋ?
ଏ ହେ, ତା ପାଚିଛି ରେ।
ଦେଖିନି।
କଣ ରାଗ ଲାଗିଲା ନା କଣ? କଣ କହୁଛ? ଖାଇଦେ, ଖାଇଦେ।
ସବୁବେଳେ।
ଆଉ ବେଶୀ ପାଚିନି।
ସରିଗଲା ଗୋଟେ।
ଗୋଟେ ଦେଇଦେଲି ସମସ୍ତଙ୍କୁ।
ଆଚ୍ଛା।
ସବୁ ଭାଉଜ।
ଓହୋ।
ନିଅ ନିଅ।
ଏ ହେ, ଏଠି ବି ଖେଳ ହେଇଯାଇଛି ଭାଇ। ତମେ ଆଣିକି ଦେବା ପୂର୍ବରୁ ଅଧା ଅଲରେଡି ଫାଳେ ଖାଇସାରିଲିଣି।
ମୁଁ ଏଇଟା ମୁଁ ଖାଇନି।
ଏଇଟା ଖାଇଦିଅ, ମିଠା ଅଛି।
ସରିଗଲା।
ମୁଁ ଏଠି ଥୋଇଥିଲି, ସେ ତାର ନେଇଯାଇଛି। ମୁଁ ମୋର ମନେ ମନେ ହିସାବ କରୁଛି, ଏ ଗଲା କୁଆଡ଼େ ଆଉ କେତେଟା ଥିଲା, କେତେଟା ଗଲା।
ମନେ ମନେ ପୁରା ହିସାବ ଚାଲିଛି। ରୁହ ମା, ଆଉ
ଜିପ୍ଟା କୁଆଡ଼େ ଗଲା? ନେ, ଏଇଟା ନେ।
ସତରେ ଭାବିବ।
ଜିଟି।
ସମସ୍ତଙ୍କର ଭାଗ କରି କରି ଖାଇଦେଲେ। 2, 4, 6।
ତୋର ଫାଳେ।
ନା, ଖାଇବେନି।
ନେ, ଖାଇବୁନୁ କଣ? ତୁ ଭାରି ଅଖିଆ ହଉଛୁ ସବୁ ଜିନିଷ। ବଜେଇ ଦେବି କଣ ଭଳିଆ ଅଛୁ ନା?
ମୁଁ ଖାଇନି।
ଏ ଟୋକାଟା ବହୁତ ଅଖିଆ ହଉଛି ସବୁ ଜିନିଷ ଗୁଡା। ମାଳ ଖାଇବ ଆସ ନା।
ହେଇଗଲା।
ତରକାରୀ ରେଡି ହେଇଗଲାଣି, ମାଛ ପଡ଼ିବ।
ମାଛଟା କେମିତି ଦେଖାଯାଉଛି?
କମ୍ପ୍ଲିଟ୍ ମାଛ।
ପଡ଼ିଲା।
ଅଳ୍ପ ଝୋଳ।
ସୋରିଷ ମସଲାରେ।
ତା ସହିତ ଦିଟା ଭାକୁର ମାଛ ଅଛି, ସିଏ ବି ପଡ଼ିଯିବ ମିକ୍ସ।
ଭାକୁଡ଼କୁ କ'ଣ ଏଟା, ପାମ୍ପଲେଟ୍?
କମ୍ପ୍ଲିଟ୍। ଏଇଠି ଦେଖ, ଏଇଠି ହେଲା। ଆଉ ଗୋଟେ ଜିନିଷ ପଡ଼ିଛି ଦେଖ।
ଆମ୍ବୁଲ, ସୋରିଷ ମସଲା ଆମ୍ବୁଲ ନ ପଡ଼ିଲେ ହବ?
ଦେଖିବା ଯାହା ହବ ଆଉ।
ସୋରିଷ ମସଲା ମାନେ ତ ଆମ୍ବୁଲ ପଡ଼ିଲେ ହେଲା, ଆଉ କ'ଣ?
ଖାଲି ଟିକେ ଝୋଳ ପଡ଼ିଯାଉ।
ସରିଗଲା।
ଏବେ ହବ ସନ୍ତୁଳା, ମୁଁ ଖାଇବି।
ହଉ, ଲେମ୍ବୁ ପାଣି।
ତ ପୋଛା ପୋଛି କାମ ଗୁଡ଼ା କରୁଛନ୍ତି।
ତୁ ସହିପାରିଲୁ ଟିକେ ଲେମ୍ବୁ ପାଣି କରିକି।
ସବୁବେଳେ ସେ କ୍ରେଡିଟ୍ ନିଅନ୍ତି ନା, ମୁଁ ଟିକେ ନିଚେ କ୍ରେଡିଟ୍ ନିଅନ୍ତି।
ହଁ।
କେତେବେଳେ ଘଷିଲାଣି ବସିକି ଦେଖିବି।
କେତେଟା କଣ ହେଇଛି?
ସେଇଥିପାଇଁ ଆଉ ସହ୍ୟ କରିପାରିଲିନି, ଲେମ୍ବୁ ପାଣି ଟିକେ
ଏଇଟା ସଫାସଫି କରିବି, ପୁଣି ଆଧେରେ ଆଣି କଭର ପକେଇବି। ଛୁଆ ଗନ୍ଧିଆ କରି ହିସାବ ରଖୁନା। ତା ବ୍ୟାକ୍ ସାଇଡ୍ଟା ପୁରା ସଫା କରିଦେଇ ଦେଖୁନ।
ପୁରା କ୍ଲିନ୍।
ଦେଖି, ହଁ, ବଢ଼ିଆ ହେଇଛି। କଳା କିଏ ସବୁ ନେସି ପକେଇଥିଲେ?
ନା, ମୁଁ ସବୁ ଖାଇକି ଏମିତି କରିଦେଲି, ଏମିତି ବାଛିଦେଲି।
ଇରେ ଇରେ, କୋତରା ତାହେଲେ ତମେ କରିଛ? ଖାଇକି ନେସି ଦଉଛ? କାଲି କହିଲେ ନା ଆଜି, କାଲି ନ୍ୟୁଜ୍ ନା?
କୋଉ ନ୍ୟୁଜ୍ରେ ଦଉଥିଲା? କାଇଁ ଆମେ ତ ଜାଣିନି।
ଆଉ ନ୍ୟୁଜ୍ ଦେଖିନାହାନ୍ତି।
ବାପା ପାଖରେ କେତେ ନ୍ୟୁଜ୍, ସେ କାଲିଠୁ ଜାଣିଲେ। ଆଜି ବୋଉ ନାହିଁ କି ରୁଟି ଜାଗାରେ?
ବୋଉ କୋଉ ଦିନ ରୁହେ କି?
ହଁ।
ଏଇ କଥାଟା ମତେ ବେଜତି ଭଳିଆ ଲାଗିଲା।
କାଇଁ? ଓହୋ, ତୁ ରହୁ ସବୁବେଳେ ନା କଣ?
ବୋଉକୁ ଖୋଜୁଛ ମାନେ ଏଇ ଜାଗାରେ, ବାପା ମା ଜାଗାରେ ବୋଉକୁ ଖୋଜିବ, ବାପା ମା ଲାଗିବନି?
ଠିକ ଅଛି।
ଖାଲି ଦି ପିସ୍, ଦିଟା ମାଛ ଥିଲା, ସେଇଥିପାଇଁ ଟିକେ ଆମେ ଭାକୁର ପକେଇକି ତାକୁ ଘାଣ୍ଟି ଦେଲୁ ଆଉ।
ଏଇଟା ପାଗଳ।
ପାଗଳା ନା।
ଇଏ ନ କଲେ ଆମ ଘରେ ହଉଛି ତ।
ଦଳା ଦଳି, ମାଛ ତରକାରୀ, ଭାତ।
ହୁଁ, ଟିକେ ଦେଲନି ଇଏ ସିଝା ଇଏ।
ଆଉ ନାହିଁ ବା, ମୁଁ ଟିକେ ନା କରୁଥିଲି, ତମେ ଖାଉନ ଯେତେବେଳେ କଲା ବେଳକୁ, ଯେତେବେଳେ ନ ଖାଇବ ବୋଲି ଭାବିକି ଅଳ୍ପ କରିଥିବେ, ସେଇଦିନ ସବୁ ମାଗୁଛ।
ନା, ଭଲ ହେଇଥିବ। ଯୋଉଦିନ ଭଲ ମାନେ ଆମେ ଖାଇବୁ। ଆମର ସେମିତି କିଛି ନାହିଁ।
ଭାତ ମାଛ ତରକାରୀ ଖାଇବ ବୋଲି ମୁଁ କାଟିଲି।
ଭଲ ହବ ମାନେ ଆମେ ଖାଇବୁ।
ଦିଥର ଖଣ୍ଡେ ନଷ୍ଟ ଟିକେ ଟିକେ ହେଇଛି। ଏଙ୍କର ଦେଖୁନୁ, ରୁଟି ସାଙ୍ଗରେ ମାଛ ତରକାରୀ।
ଯେମିତି ମୁଁ ଆଜି ମାଛ
ରୁଟି ସାଙ୍ଗରେ ଦଳା।
ଯିଏ ଆଜି ସନ୍ତୁଳା ଖାଇବି ବୋଲି କହୁଛନ୍ତି।
ଦେଖୁଛ ନା?
ହୁଁ।
ରୁଟି ସାଙ୍ଗରେ ଦଳା।
ରୁଟି ଦଳା।
ସନ୍ତୁଳାଟା ଯୋଉ ସଫା କରିଦେଇଛ, ସେ କଥା କହୁନ। ଲୋକ କହିବେ ମୁଁ ଏକୁଟିଆ ଖାଇଦେଲି, ତମେ ଖାଇନ।
ଏରା ଦିଆ ହେଇଛି ଟୋଟାଲ ଥାଳି ସଫା କରିସାରିଲାଣି।
କିଏ?
ସେ ରୁଟି ସାଙ୍ଗରେ ମାଛ ଖାଉଛନ୍ତି।
ସେ ସନ୍ତୁଳା ଖାଉଥିଲା, ମାଛ ଖାଇଲା।
ରୁଟି ସାଙ୍ଗରେ ପୁଣି ଖାଇବେ ନା ନାଇଁ ସନ୍ତୁଳା? ତମେ କହିବ ମୁଁ ଭାତ ସାଙ୍ଗରେ ସନ୍ତୁଳା ଖାଇବି। ନୁହେଁ କି? ବୋଉ ସେଠି, ଇଏ ଏଠି, ମା ଏଠି, ଅଲଗା ପ୍ରକାର ବସା ହେଇଛି।
ତ ଆମ ସମସ୍ତଙ୍କର ଖିଆପିଆ ହେଲା। ମୁଁ ବ୍ୟାଗଟା ପୋଛିଦେଲି, ଆଉ ଏବେ ଯାଇକି ସବୁ ତାଙ୍କ ଜିନିଷ ସବୁ ସେ ପ୍ୟାକ୍ କରିବେ, ସବୁ ରଖିବେ।
ସବୁ ଆସିନି।
କ'ଣ ତମର ଆସିନି? ଆହୁରି କେତେ ଜିନିଷ ଆସିବ?